ଅନୁପ୍ରବେଶକାରୀ ଓ ଜବରଦଖଲକାରୀଙ୍କ କବ୍‌ଜାରେ ମାର୍କେଟ୍ ବିଲ୍‌ଡିଂ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସର୍ବ ପୁରାତନ ମାର୍କେଟ୍ ବିଲ୍‌ଡିଂ ୟୁନିଟ୍ 2 ଜବରଦଖଲକାରୀଙ୍କ ଦ୍ୱାରା ଅବହେଳିତ ଓ ଅବ୍ୟବସ୍ଥା, ସୁରକ୍ଷା ବିହୀନ ହେବା ସହିତ ସୌନ୍ଦର୍ଯ୍ୟକରଣ ମଧ୍ୟ ନଷ୍ଟ ହୋଇଯାଉଛି। ମାର୍କେଟ୍ ବିଲ୍‌ଡିଂର ସୌନ୍ଦର୍ଯ୍ୟକରଣ ପାଇଁ ଲାଇଟ୍, ଚେୟାର, ପିଇବାପାଣି ଏବଂ ବହୁ ପ୍ରକାର ସାଜସଜ୍ଜା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ସତ୍ତ୍ୱେ ବର୍ତ୍ତମାନ ସେଗୁଡ଼ିକ ଭଙ୍ଗାରୁଜା ହୋଇ ରୁଗ୍‌ଣ ଅବସ୍ଥାରେ ପଡ଼ିରହିଛି। ଜବରଦଖଲକାରୀମାନେ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରି ବ୍ୟବସାୟ କରୁଛନ୍ତି, ଯାହାଦ୍ୱାରା ଜନସାଧାରଣ ବହୁ ଅସୁବିଧା ଏବଂ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ପ୍ରତ୍ୟେକ ଦିନ ମାର୍କେଟ୍ ବିଲ୍‌ଡିଂରେ ଚୋରୀ, ଚେନ୍‌ଲୁଟ୍ ଘଟଣାମାନ ଘଟିଚାଲିଛି। ଏଥିପାଇଁ ଅନୁରୋଧ କରୁଛୁ, ଯଦି 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ୍ ବିଲ୍‌ଡିଂ ବନ୍ଦ ରହିବ ବୋଲି ସ୍ଥାୟୀ ବ୍ୟବସାୟୀମାନେ କହିଛନ୍ତି।
ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ହାଇକୋର୍ଟ ଗୋଟେ ଅର୍ଡ଼ର କରିଛି ଯେ ବିନ୍ଦୁ ଆଗରେ ଆଉ ପେଲିକାନ ଆଗରେ ବସିବାକୁ, କିନ୍ତୁ ପ୍ଲଟ୍ ନମ୍ବର କିଛି ନାହିଁ କି ଏଭିକ୍ସନ କାହାକୁ ହେବ। ମ୍ୟୁନିସିପାଲିଟିର ସମସ୍ତେ ଷ୍ଟାଫ୍ ଜାଣିଛନ୍ତି, ସମସ୍ତେ ପାଠ ପଢ଼ିଛନ୍ତି, ହାଇକୋର୍ଟ ଅର୍ଡ଼ର ବି ସବୁ ଜାଣିଛନ୍ତି। ଜାଣିବା ସତ୍ତ୍ୱେ, ଆମେ 10 ଥର କହିବା ସତ୍ତ୍ୱେ ସେ ତାଙ୍କୁ ଉଠାଉନାହାନ୍ତି। ତା ମାନେ ଗୋଟେ ନେକ୍ସସ୍ ବିଟୱିନ୍ ଯେଉଁ ବସୁଛନ୍ତି ଯେଉଁମାନେ ଆଉ ମ୍ୟୁନିସିପାଲିଟିର ଷ୍ଟାଫ୍। ଯେଉଁ ଆମେ କମିଶନର, ମେୟର ପର୍ଯ୍ୟନ୍ତ ଗଲୁ, ଆଉ ତ ତା ଲେବୁଲ୍ ଆଉ କେହି ବଡ଼ ନାହାନ୍ତି। ଆମେ ତାଙ୍କୁ କହିସାରିଲା ପରେ, ସେ ସବୁ ବୁଝି ସାରିଲା ପରେ ଆମକୁ ଟାଇମ୍ ଦେଲେ। ଆମେ ଇଏ କରୁଛୁ, ଆମେ କୋର୍ଟରେ କରୁଛୁ, ପ୍ୟାସେଜ୍ ଡିକ୍ଲେୟାର କରୁଛୁ। ଏ ଏରିଆଟା ନୋ ଭେଣ୍ଡିଂ ଜୋନ୍ ବି ଡିକ୍ଲେୟାର ହେଇଛି। ତା ବସିବେ କେମିତି ସିଏ ଯେଉଁଠି ଡିକ୍ଲେୟାର ହେଇଛି ମ୍ୟୁନିସିପାଲିଟି? ଆପଣ ଗାଡ଼ କଣରେ ଭାଙ୍ଗିଦେଲେ, ଘର ଗୁଡ଼ା ଭାଙ୍ଗିଦେଲେ, ଏଠି କିଛି ନାହିଁ, ଭାଙ୍ଗିବେ କାହାକୁ? ହାଇକୋର୍ଟ ଅର୍ଡ଼ର କରିଛି ଭାଙ୍ଗି ଦିଅ, ନୋ ଏଭିକ୍ସନ୍। ଘର ନାହିଁ, ଭାଙ୍ଗିବ କ'ଣ? ପ୍ଲଟ୍ ନମ୍ବର କାହିଁ? କ'ଣ ମ୍ୟୁନିସିପାଲିଟିରେ ଜାଣିନାହାନ୍ତି? ସେ ଷ୍ଟାଫ୍ କେହି ପାଠ ପଢ଼ିନାହାନ୍ତି ନା ଜାଣିନାହାନ୍ତି କିଛି? ଇଏ ଗୋଟେ ଭଣ୍ଡଉଛନ୍ତି ଖାଲି ପଇସା। ବର୍ତ୍ତମାନ 59 ଆଇଲାଣି, ମୋ ହିସାବରେ ସେ ରଖିছে 350 ଲୋକଙ୍କୁ ବସେଇବେ। ଏବେ ପାଖାପାଖି ଆଉ ଛୋଟ ଛୋଟ ବସିଲେଣି ସବୁ ଆସିକି। ରାଜସ୍ଥାନର, ବିହାରର, ମାନେ ଯେଉଁମାନେ କେଉଁଠି କ'ଣ କରୁଛନ୍ତି, ବନ୍ଧୁକ କାରବାର କରୁଛନ୍ତି, ଏଠି ଆସିକି ବସୁଛନ୍ତି। ବ୍ରାଉନ୍ ସୁଗାର ବି ଏବେ ଗୋଟେ ଆପଣ ଦେଖିଥିବେ, ସେ ଗୋଟେ ଧରା ପଡ଼ିଛି ରାଜସ୍ଥାନରେ। ବର୍ତ୍ତମାନ ଏଇ ମାର୍କେଟ ବେଳେ ଏଇଆ ଚାଲିବ, ଆଉ ବିଜନେସ୍ ହେବାର ନାହିଁ କି ମାର୍କେଟ ସୁନ୍ଦର ହେବାର ନାହିଁ, ସୌନ୍ଦର୍ଯ୍ୟକରଣ ଆଉ ନାହିଁ ମୋଟେ। ଆମେ କହିଲୁ, ସେ ଆମେ ବୁଝାଉଛନ୍ତି, ଯଦି କମିଶନର ମେୟରଙ୍କ କଥା ଯଦି ଷ୍ଟାଫ୍ ଶୁଣୁନାହାନ୍ତି, ତାଠୁ ଆଉ ଦୁଃଖର କଥା ଯଦି ସେମାନେ ତାଙ୍କ ସହିତ ମିଶିଛନ୍ତି କି ଆମ ମେୟର କମିଶନର କଥା ତାଙ୍କ ଷ୍ଟାଫ୍ ଶୁଣୁନାହାନ୍ତି। ସେଟା ଆମେ ଭାରି ଦୁଃଖ ପ୍ରକାଶ କରୁଛୁ। ଆଉ ଆମେ ଆଜି ଦାବି କରୁଛୁ, ଯଦି ସେମାନେ 3 ଦିନ ଭିତରେ କିଛି ନ କଲେ, ଆମେ ଦୋକାନ ଯାଇ ଖୋଲିବୁ ମେୟରଙ୍କ ଘର ଆଗରେ ଆଉ କମିଶନର ଘର ଆଗରେ। ଆମେ ଦୋକାନ ସେଇଠି ଖୋଲିବୁ, ଦେଖିବା ମେୟର ଆମେ ଉଠେଇବେ ନା ନାହିଁ। ଯଦି ଆମ ଦୋକାନ ଆଗରେ ସିଏ ବସି ପାରୁଛନ୍ତି, ଆମେ ସବୁ ଟ୍ୟାକ୍ସ ଦେବୁ, ଇଏ ଦେବୁ, ସବୁ ଜିନିଷ ମାନେ ଆମେ ଚଲେଇବୁ। ସେମାନେ କିଛି ନ କରି ଆଇଲେ, ଜଣକା 10, 20, 30, 40 ବସେଇଦେଲେ, ପଇସା ନେଇଗଲେ। କିନ୍ତୁ ମ୍ୟୁନିସିପାଲିଟିରେ ସମସ୍ତେ ଜାଣିକି, ସବୁ ବୁଝିକି, ସବୁ 6 ଥର ଆସିକି ପ୍ଲାନ୍ କଲେଣି, ଏଇଟା ଗୋଟେ ହେବ, ଭୁବନେଶ୍ୱରର ପେଣ୍ଠସ୍ଥଳ ହେବ, ଏମିତି ସୁନ୍ଦର କରିଦେବୁ, ଉପରେ ହେଇଯିବ, ଇଏ ହେଇଯିବ, ସବୁ ଲାଇଟ୍ ଲାଗିଯିବ। ନା, ସେ ଜିନିଷ ତ କରୁନାହାନ୍ତି। ଯେଉଁମାନେ ଅଳିଆ ଅପରିଷ୍କାର କରୁଛନ୍ତି, ତାଙ୍କୁ ଆଣିକି ବସାଉଛନ୍ତି। ତାଙ୍କର ନେକ୍ସସ୍ ରହୁଛି। ମୁଁ ଭଲ ଭାବରେ କହୁଛି, ସମସ୍ତେ ଆମେ ଜାଣିଛୁ, 10 ଥର ଏଇଟା ହେଇଗଲାଣି ଇଏ। ସେମାନେ ଇଣ୍ଟେନ୍ସନାଲି ପଇସା ନେଇକି ବସୁଛନ୍ତି। କିଏ ପଇସା ନେଇଛି ଆମେ ଜାଣିନୁ, କିନ୍ତୁ ପଇସା ଦେଉଛନ୍ତି, ଯାହାଦ୍ୱାରା କି ଏମାନେ ତାଙ୍କୁ ଡରୁଛନ୍ତି, ଉଠେଇ ପାରୁନାହାନ୍ତି। ସେମାନେ କହୁଛନ୍ତି, ଯଦି ଆମକୁ କିଏ କହିବ ତାହେଲେ ଆମେ ଡିକ୍ଲେୟାର କରିଦେବୁ, ସବୁ ତମ ବଦନାମ କରିଦେବୁ। ମାସିକିଆ ବଟି ନେଇକି ବସା ହେଉଛି। ଆମେ ନିଷ୍ପତ୍ତି ନାହିଁ, ଆମେ ତାଙ୍କ ସେ ଯାହା କହିଲେ ଆମେ ଶୁଣିଲୁ, ଅପେକ୍ଷା କରନ୍ତୁ, ଇଏ କରନ୍ତୁ। ଇଏ ଆମର ହେଇଗଲାଣି ତ, ମାନେ ବୋଧେ 100 ଥର ଖଣ୍ଡ ଆଡ଼ିସନାଲ୍ କମିଶନର, ଜେଡିସିଠୁ ଆରମ୍ଭ କରି ମୁଁ ପୋଲିସ 100 ଥର ଖଣ୍ଡ ଆମେ ଗଲୁଣି। କମିଶନର ଲାଷ୍ଟକୁ, କମିଶନର ଥରେ ଆଗରୁ ଦେଖା କରିଥିଲୁ, ମେୟରଙ୍କ ସହିତ ଦେଖା କରିଥିଲୁ, ପୁଣି ଏଇଠି ଲାଷ୍ଟରେ ସମସ୍ତେ ଥିଲେ, ମାର୍କେଟ କମିଟି ସବୁ ଥିଲେ। ଆମେ ବସିକି ଯେତେବେଳେ ଡିସ୍କସନ୍, ସେମାନେ ଆମକୁ କହିଲେ 2 ଦିନ ଆମେ ସଫା କରିଦେବୁ, ଆଉ ଯେଉଁ ଲଙ୍ଗ୍ ପ୍ରୋସେସ୍ ଅଛି, ଆମେ ଲଙ୍ଗ୍ ପ୍ରୋସେସ୍ରେ ଟୋଟାଲି ଏଇଟା ତ ପ୍ୟାସେଜ୍ ଅଛି, ଏଇଟା ଟାଉନ୍ ପ୍ଲାନିଂରେ ଅଛି, ଏଠି କେହି ବସିବେନି। ଆଜି ସପ୍ତାହେ ଉପରେ ହେଇଗଲା, କିଛି ନା ତାଙ୍କ ଷ୍ଟାଫ୍ ଆସୁଛନ୍ତି। ଯିଏ ଷ୍ଟାଫ୍ ଆସୁଛନ୍ତି, ଆଜି ସଫା କରିବାକୁ ଆସିଥିଲେ, ତାଙ୍କୁ ସେ ଟୋକା ଗୋରେଇ ଦେଲେ। ଆପଣମାନେ ତ ଦେଖୁଛନ୍ତି ପରିସ୍ଥିତି। ଆମେ ବା ଦାବି କଲୁ, ନହେଲେ ଆମେ ଦୋକାନ ବନ୍ଦ କରିବୁ। ଦୋକାନ ବନ୍ଦ କରି ଆମେ କମିଶନର ଆଗରେ ଇଏ କରିବୁ। ସେ ତୁରନ୍ତ ଯଦି 3 ଦିନ ଭିତରେ ଏଠି ସଫାସଫି କରିକି ଯଦି ଯେଉଁମାନେ ବସିଛନ୍ତି ତାଙ୍କୁ ଉଠେଇବେ। ସେଇ କଥାଟା କହିଲି, ଏଇଟା ଆପଣ କପି ଗୋଟେ ଦେଉଛି। ମ୍ୟୁନିସିପାଲିଟିରେ ସମସ୍ତେ ଷ୍ଟାଫ୍ ନିୟମ କାନୁନ ଭଲ ଜାଣିଛନ୍ତି। ଏଭିକ୍ସନ କ'ଣ? ଏଭିକ୍ସନ କେମିତି ହେବ? ଘର ନାହିଁ, ଏଭିକ୍ସନ କ'ଣ ହେବ? ଘର ନାହିଁ, ଭଙ୍ଗା ହେବ କେମିତି? ମୋର ଘର ନାହିଁ, ଭଙ୍ଗା ହେବ କ'ଣ?
ସେଥିପାଇଁ ଏଥିରେ ଆପଣମାନେ ଜାଣିଛନ୍ତି, ସେଇଠି ଜାଣିବ ନ ଯେତେବେଳେ ଥରେ ଉଠେଇଲେ ଆଉ ଟିକେ ଡବଲ ପଇସା ମିଳିବ, ଡବଲ ପଇସା। ଇଏ ପଇସା ଛଡ଼ା ଆଉ କିଛି ନୁହଁ। ଏଇଟା ଆମେ ଆମକୁ ଲିଖିତ ନାହିଁ, ପରମାନେଣ୍ଟ ସଲ୍ୟୁସନ୍। ତାଙ୍କ ଲୋକ ରହିକି ରେଗୁଲାର ଏକୁ ଏଭିକ୍ସନ୍ କରି ସଫା କରନ୍ତୁ।
ଗଲେ ମାର୍କେଟର ସମସ୍ତ ଆମର ମୁଖ୍ୟ ଲୋକ ଗଲେ, ବସିଲେ, କହିଲେ ଆମେ ଗୁରୁବାର ଶୁକ୍ରବାର ଦିନ ପୁରା ସଟ୍ଆଉଟ୍ କରିଦେବୁ, ଆପଣ କିଛି ଅସୁବିଧା ନାହିଁ, ଆପଣ ଅଳିଆ ଦିଅନ୍ତୁ। ଆମେ ରହିଲୁ ଗୁରୁ ଶୁକ୍ର ଯାଇ ଶନି ରବି ସୋମ ମଙ୍ଗଳ ବୁଧ, ଆଜି ଗୁରୁବାର ହେଲା, କିଛି ଆକ୍ସନ୍ ନାହିଁ। ଖାଲି ଗୋଟେ ଗାଡ଼ି ଆଇଲା, ମୋ ଗେଟ୍ ପାଖରେ ଠିଆ ହେଲା, ପଳେଇଲା। ତେଣୁକରି ସେ ଟୋଟାଲି ଅଲ୍ ଆର୍ ଇନଭଲ୍ଭ ସମସ୍ତେ ଏଥିରେ। ମାନେ ଏଇ ଟାଇମ୍ରେ ଆମେ ଆଉ ଏତେ ଥର ଲେଖାଏଁ ଦୌଡ଼ିକି ଯାଇପାରିବୁନି। ଆମେ ବହୁତ ଥର ଗଲୁ। ଆଜି ନୁହେଁ, ଏ କେସ୍ ଚାଲିଲାଣି ଦୀର୍ଘ 15 ବର୍ଷରୁ ଅଧିକ ହେଇଗଲା। ଆମ ସାଙ୍ଗେ ଖେଳୁଛନ୍ତି। ଲାଷ୍ଟ 7 ମାସ ତଳେ ବି ଖାଲି କରାହେଇଥିଲା, ପୋଲିସକୁ ପାୱାର ଦିଆହେଇଥିଲା। ସେ ବର୍ତ୍ତମାନ ପୋଲିସ ପାୱାର ବି ଆଉ ମାନୁନାହାନ୍ତି। ପୋଲିସ ବାଲା କହୁଛନ୍ତି, ନାଇଁ ନାଇଁ, ଆମକୁ ବିଏମ୍ସି ଅର୍ଡ଼ର କଲେ ଆମେ ଶୁଣିବୁ। ବିଏମ୍ସି କଲା, ସେ ପୋଲିସ ବାଲା ଗୋଟେ କାଗଜ ପଠେଇ ଦେଉଛନ୍ତି, ସେ କାଗଜ ପୋଲିସ ବାଲା ଚୁପ୍। ଯେଉଁ କାଗଜଟା କି ଆପଣଙ୍କର ସବୁ ଷ୍ଟେ ଅର୍ଡ଼ର ପାଇଁ ବିଏମ୍ସି କମିଶନର ଅପେକ୍ଷା ଷଡ଼ଙ୍ଗୀ ରୋଡ଼ ଉପରେ ଭାଙ୍ଗିଦେଲେ, ସେଟା ଗୋଟେ ଷ୍ଟେ ନଥିଲା କି? ସିଏ ବି ଷ୍ଟେ ଥିଲା, ସବୁ ଷ୍ଟେ। ମନ୍ଦିର ପାଖରେ ବି ଷ୍ଟେ ଅର୍ଡ଼ର ଥିଲା, ତାକୁ ବି ଭଙ୍ଗା ହେଇଗଲା। ତ ଏଇଟାରେ କ'ଣ ଅସୁବିଧା ହେଉଛି? ଏଇଟା ଗୋଟେ ଦୀର୍ଘ ଲଙ୍ଗ ପ୍ରୋସେସିଂ ଚାଲିଛି, ଏହାର କିଛି ନାହିଁ। ଏ ଅଥରିଟି ନାହିଁ। ଏଇଟା ରୋଡ଼ଟା ଆମେ ପୁରା ରୋଡ଼ ମେନସନ୍ ପୁରା ଦେଇଛୁ ଏତେ କରିକି। ଏଇଟା ରୋଡ଼ ବୋଲି ପୁରା ତାର ଖାତା ପ୍ଲଟ୍ ନମ୍ବର ସବୁ ଦିଆହେଇଛି। ସବୁ ଜାଣିକି ବି ତଥାପି ଚୁପ୍ ହେଇ ରହୁଛନ୍ତି, ଅଲ୍ ଆଣ୍ଡ। ତେଣୁ ଆମେ ବର୍ତ୍ତମାନ 3 ଦିନ ସମୟ ଦେଲୁ। ଆସନ୍ତା ସୋମବାର ଦିନ, ରବିବାର ପର୍ଯ୍ୟନ୍ତ ୱେଟ୍ କରିବୁ। ସୋମବାରଠୁ ମାର୍କେଟ୍ ବିଲ୍‌ଡିଂ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ଏବଂ ଆମେ ଆମ ନିଜ ଗେଟ୍ ସମ୍ମୁଖରେ।
ଆମ ଗେଟ୍ ନାହିଁ, ଆମେ କମିଶନରଙ୍କ ଘର ଆଗରେ ଏବଂ ମେୟରଙ୍କ ଘର ଆଗରେ ଧାରଣା ଦେବୁ। ଦୋକାନ ବନ୍ଦ, ଦୋକାନ ଆପଣ ଖୋଲନ୍ତୁ। ଆମେ ଏଇଠି ବସିଲେ କ'ଣ ହବ? ଏଠି ବସିବା ନାହିଁ, କମିଶନର ଘର ଆଗରେ ନହେଲେ ମେୟରଙ୍କ ଘର ଆଗରେ ଧାରଣା ଦେବୁ।
ଭୁବନେଶ୍ୱର ଇପିଏରୁ ବୀରୁ ସାହୁ ଓ ମଧୁସୂଦନ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।